ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Nabarangpur ଜିଲ୍ଲା ରାଇଘର ବ୍ଲକ ବାଘବେଡ଼ା ଗ୍ରାମରେ ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କଲା ବିବାହିତ ପ୍ରେମିକ ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରେମିକାର ଶବକୁ 31 ଖଣ୍ଡ କରି ମାଟି ତଳେ ପୋତିଦେଲା ଅଭିଯୁକ୍ତ ପ୍ରେମିକ। ଗତ ବୁଧବାର ଠାରୁ ପ୍ରେମିକା ତିଲାବାଇ ଗଣ୍ଡ ନିଖୋଜ ଥିବା ବେଳେ ଶେଷରେ ପୋଲିସ ଖଣ୍ଡ ବିଖଣ୍ଡିତ ଶବ ମାଟି ତଳୁ ଉଦ୍ଧାର କରି ଉକ୍ତ ଘଟଣାର ତଦନ୍ତ ଜାରି ରଖିଛି।
Preview.
ରାଜଧାନୀ ଉପକଣ୍ଠ ନନ୍ଦନକାନନ ଥାନା ଅଧୀନ ମାରୁତି ବିହାରରେ ମାରଣାସ୍ତ୍ର ଦେଖାଇ ଇଞ୍ଜିନିୟର ଦମ୍ପତିଙ୍କଠାରୁ ଲୁଟ୍। କିଛି ଦୁର୍ବୃତ୍ତ 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ପରେ କମିଶନରେଟ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଥିବା ସୂଚନା।
Preview.
Ganjam ଜିଲ୍ଲାର ଘୋଡ଼ାହାଡ଼ ଡ୍ୟାମ ଶୁଖିଲା ପାଲଟି ଯାଇଛି। ଚଳିତ ବର୍ଷ ପର୍ଯ୍ୟାପ୍ତ ବର୍ଷା ଅଭାବ କାରଣରୁ ଡ୍ୟାମର ସିଂହଭାଗ ଶୁଖି ଯାଇଥିବା ବେଳେ ପାଣିରେ ଉଛୁଳିଥିବା ଏହି ବିସ୍ତୀର୍ଣ୍ଣ ଜଳଭଣ୍ଡାର ଆଜି ଖେଳ ପଡ଼ିଆ ପାଲଟିଛି ଏବଂ ଖେମୁଣ୍ଡି ରାଜାଙ୍କ ଦ୍ୱାରା ନିର୍ମିତ ପୁରାତନ ଜଗନ୍ନାଥ ମନ୍ଦିରକୁ ମଧ୍ୟ ପର୍ଯ୍ୟଟକମାନେ ପାଦ ଚଲା ରାସ୍ତାରେ ଆସି ଦର୍ଶନ କରୁଛନ୍ତି।
Preview.
Rayagada ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ସେବାକୁ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାରେ 52ଟି ବସ୍ ଚଳାଚଳ କରିବ ଓ ସମସ୍ତ 182ଟି ପଞ୍ଚାୟତରେ ସେବା ଯୋଗାଇବ ଏବଂ ଗ୍ରାମାଞ୍ଚଳରେ ପରିବହନ ବ୍ୟବସ୍ଥାର ରୂପାନ୍ତର ଆଣିବା ସହ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ।
Preview.
Keonjhar ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରେ ଟ୍ରକ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ କାରରେ ଥିବା 6 ଜଣ ଗୁରୁତର ଭାବେ ଆହତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ଶିଶୁ ଥିବା ବେଳେ ସମସ୍ତ ଖୋର୍ଦ୍ଧା ଓ ଭଦ୍ରକ ଅଞ୍ଚଳର ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
ରାଜସ୍ଥାନର 200ଟି ବିଧାନସଭା ଆସନରୁ 199ଟି ଆସନରେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ମୋଟ 1862 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଛି ଏବଂ 70% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ବେଳେ କଡ଼ା ସୁରକ୍ଷା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା।
Preview.
Ganjam ଜିଲ୍ଲା ଖଲିକୋଟ ଥାନା ଅଧୀନ ହରିପୁର ଗ୍ରାମରେ ବୋମା ମାଡ଼ କରି ଅଭିଯୁକ୍ତ ଫେରାର। ଏଥିରେ 2 ଜଣ ଆହତ ହୋଇ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ଥିବା ବେଳେ ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
Preview.
ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 29 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି।
Preview. Preview.
କେରଳର କୋଚି ସ୍ଥିତ Cochin University of Science and Technology ବିଶ୍ୱବିଦ୍ୟାଳୟରେ ଦଳାଚକଟା। ଏହି ଦଳାଚକଟାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଛାତ୍ରଛାତ୍ରୀ ଆହତ ହୋଇ ଗୁରୁତର ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ମ୍ୟୁଜିକ୍ କନସର୍ଟ ଚାଲିଥିବା ବେଳେ ଦଳାଚକଟା ହୋଇଥିଲା।
Preview.
ଏବଂ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ତଥା ପଞ୍ଚୁକର ଚତୁର୍ଥ ଦିବସ। ଏହି ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।